ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଥମ୍ବନେଲରୁ ଜାଣିସାରିଲେଣି, ଆଜି ମୁଁ ଆପଣମାନଙ୍କୁ ଗୋଟେ କଲରା ପତ୍ରର ପିଠା ଦେଖେଇବି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କଲରା ପତ୍ରକୁ ସବୁ ଭଲ ଭାବରେ ଧୋଇକି ତାକୁ କାଟିକି ନେଇ ଆସିଛି। ଆଉ ତା ସହିତ ଗୋଟେ ବ୍ୟାଟର୍ ବି ବନେଇବା। ତ ମୁଁ ଏଇଠି ବ୍ୟାଟର୍ ବି ବନେଇ ଦେଇଛି। ଏଥିରେ ମୁଁ ଚାଉଳ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ ଦେଇକି ଏଇ ବ୍ୟାଟର୍ଟା ବନେଇଛି। ତା ସହିତ ମୁଁ ଏଥିରେ କିଛି ବେସନ ଆଡ଼୍ କରିଦେବି। ତ ଏଟାକୁ ଟିକେ ବେସନ ଆଡ଼୍ କରିକି, ଲୁଣ ଦେଇକି, ପାଣି ଦେଇକି ମୁଁ ଏଟାକୁ ବ୍ୟାଟର୍ଟା ଭଲ ଭାବରେ ବନେଇବି। ତ ବ୍ୟାଟର୍ଟା ଦେଖନ୍ତୁ, ଟିକେ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତ ଟିକେ ଥିକ୍ ରହିବ, ତ ଯେମିତିକି ଆମର ପିଠାଟା ଭଲ ଭାବରେ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟର୍ ବି ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯାହା ବି ପତ୍ର କାଟିକି ରଖିଥିଲି ସେସବୁ ବ୍ୟାଟରରେ ଆଡ଼୍ କରିଦେଲି। ଆଉ ଏଇଟାକୁ ମୁଁ ହାତରେ ଭଲ ଭାବରେ ଗୋଳେଇ ଦେବି, ତାକି ଏଇଟା ଭଲ ଭାବରେ ମିଶିଯିବ। ତାପରେ ଏଇଟାକୁ ଆମେ ପିଠା ବନେଇବା। ତ ମୁଁ ଏଇଟାକୁ ଭଲ ଭାବରେ ଏବେ ମିଶାଇ ଦେଲିଣି, ଦେଖନ୍ତୁ। ତ ବହୁତ ହି ବଢ଼ିଆ ଡିଲିସିୟସ୍ ଲାଗିବ ଖାଇଲେ। ଦେଖନ୍ତୁ, ଏଇଟା ପୁରା ମିଶିଗଲା ତା ସହିତ। ତ ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ଏଥିରେ ମୁଁ ଅଏଲ୍ ଆଡ଼୍ କରିଦେବି। ରିଫାଇଣ୍ଡ ଅଏଲ୍ ଦେବେ। ଆଉ ରିଫାଇଣ୍ଡ ଅଏଲ୍ ପରେ ମୁଁ ଏ ବ୍ୟାଟରଟାକୁ ଗୋଲ ଗୋଲ କରିକି ପିଠା ଭଳିଆ ପକାଇଦେଲି। ଆଉ ଏଇଟା ଆପଣମାନେ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ବନେଇବା ବି ବହୁତ ହି ଇଜି ଆଉ ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ବନେଇଦେଲିଣି। ଆଉ ଏଇଠି ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଉଲଟେଇ ଦେବା, ତ ଆମର ଏଇଟା ରେଡ଼ି ହେଇଯିବ। ୱିଦିନ୍ 2 ମିନିଟ୍ସରେ ଏଇଟା ବନିଯିବ। ବହୁତ ହି ଡିଲିସିୟସ୍ ଲାଗେ। ମୋର ତ ଏଇଟା ଫେଭରେଟ୍, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, କେତେ କ୍ରିସ୍ପି ଦେଖାଯାଉଛି। ଆଉ ଏଇଟା ଜମା ବି ପିତା ଲାଗିବନି, କାରଣ ଏଇଟା ପୁରା କ୍ରିସ୍ପି ଭଳିଆ ହେଇଯାଉଛି, ତ ପିତା ତ ବିଲକୁଲ ଲାଗିବନି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କଲରା ପତ୍ର ତାୱା ପିଠା ବହୁତ ବଢ଼ିଆରେ ବନା ହେଇଯାଇଛି ଆଉ ବହୁତ ହି ଡିଲିସିୟସ୍ ଲାଗୁଛି ଆଉ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତ ଏଇଟାକୁ ଏବେ ମୁଁ ପ୍ଲେଟ୍ରେ କାଢ଼ିଦେବି। ଆଉ ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏଇଟା ପ୍ଲେଟ୍ରେ କାଢ଼ିଦେଉଛି ମୁଁ ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସହଜରେ ବଢ଼ିଆ ଗୋଟେ ରେସିପି ବନିଗଲା, ଆଉ ଯେଉଁଟାକି କଲରା ପତ୍ରରେ ଆଉ ତାୱା ପିଠା। ତ ହୋପ୍ ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଏବେ ରହୁଛି, ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.